ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରୁ ଗଲା ସ୍ୱତନ୍ତ୍ର ବାର୍ତ୍ତା। ଜଣେ ଚିତ୍ରକାର ମୋଦିଙ୍କ ଏକ ପେଣ୍ଟିଂ ଉପହାର ଦେଇଛନ୍ତି। ଏଥିରେ ପଟ୍ଟଚିତ୍ର ସାଙ୍ଗକୁ ରହିଛି ଓଡ଼ିଶାର ଐତିହ୍ୟର କଥା। ବଡ଼ କଥା ହେଉଛି ଏହା ବିଭିନ୍ନ ଖାଦ୍ୟ ଶସ୍ୟରେ ତିଆରି ହୋଇଛି। ପ୍ରାୟ 8 ଫୁଟ ଲମ୍ବ ଓ 4 ଫୁଟ ଚଉଡ଼ାର ଏହି ଫଟୋଚିତ୍ର ହରଡ଼ ଡାଲି, ମୁଗ ଡାଲି, ଅରୁଆ ଚାଉଳ, ଚୁଡା ଭଳି 6 ପ୍ରକାର ଖାଦ୍ୟ ଶସ୍ୟ ବ୍ୟବହାର ହୋଇଛି। ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ତେଣୁ ଏହାକୁ ବ୍ୟବହାର କରାଯାଇ କୃଷକଙ୍କ ସମ୍ମାନ ବୃଦ୍ଧି କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଝିଅ ପ୍ରିୟଙ୍କା ସାହାଣୀ ଏଭଳି ଏକ ଫଟୋଚିତ୍ର ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। ଏଥିସହିତ ମୋଦିଙ୍କ ଫଟୋଚିତ୍ରର ହାର୍ଟରେ ଭାରତ ମାନଚିତ୍ର ରହିଛି। ଚିତ୍ରକାରଙ୍କ କହିବାର କଥା, ବିଶ୍ୱର ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ରହିଛନ୍ତି ମୋଦି। ମୋଦି ସମସ୍ତଙ୍କ ହୃଦୟରେ ବସିଛନ୍ତି, ତେଣୁ ଏହାକୁ ହିଁ ପ୍ରତିଫଳିତ କରାଯାଇଛି। ଏହି ଫଟୋଚିତ୍ର ପ୍ରସ୍ତୁତ କରିବା କଷ୍ଟସାଧ୍ୟ ଥିଲା, ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ପ୍ରିୟଙ୍କା ସାହାଣୀ। ମୋଟ 25 ଘଣ୍ଟା ସମୟ ଲାଗିଥିଲା। ଏଥିସହିତ ସେ ପ୍ରାର୍ଥନା କରିଛନ୍ତି କି ଆମ ପ୍ରଧାନମନ୍ତ୍ରୀ ସୁସ୍ଥ ରୁହନ୍ତୁ ଆଉ ଆମ ଦେଶ ପାଇଁ ଅନେକ କିଛି କରନ୍ତୁ।
पहले तो मोदी जी को उड़ीसा की सारे जनता की तरफ से और मेरे तरफ से जन्मदिन की हार्दिक हार्दिक अभिनंदन है। उनके 70th birthday के लिए मैंने एक पेंटिंग बनाया हुआ है, जो विभिन्न प्रकार अनाज का यूज़ करके मैंने वो पेंटिंग बनाया है। तो वो पेंटिंग बनाने के पीछे ये मकसद है कि वो पेंटिंग जो है वो मैं बहुत सारे अनाज यूज़ करके बनाई हूँ। अनाज जो है मतलब भारत एक कृषि प्रधान देश है, तो अनाज प्रधानमंत्री जी को सम्मान देने के लिए मैं अनाज का यूज़ करके वो पेंटिंग बनाई हूँ। और ये पेंटिंग में और एक खासियत ये है कि मैं उड़ीसा का जो ट्रेडिशन है, पट्टचित्र डिज़ाइन और जो कोणार्क व्हील्स है, उसको भी दर्शाई हूँ, क्योंकि ये मेरे तरफ से हमारे उड़ीसा के सारे जनता की तरफ से मोदी जी के लिए बर्थडे का एक भेंट है।
Bureau report, Odisha reporter.